ସୁନ୍ଦରିଆ ପଞ୍ଚାୟତର ସମିତି ସଭ୍ୟଙ୍କ ନାମରେ ମିଛ ଆରୋପ। ଆଜିକାଲି ସୋସିଆଲ ମିଡିଆ ଅନେକ ଅଗ୍ରସର ହୋଇଛି। ସୋସିଆଲ ମିଡିଆ ମାଧ୍ୟମରେ ଅତି ସହଜରେ ଖୁବ୍ ଶୀଘ୍ର ବହୁ ଲୋକଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରୁଛି। ଏହାର ସୁଯୋଗ ନେଇ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦରିଆ ପଞ୍ଚାୟତର କାର୍ଯ୍ୟରତ ସମିତି ସଭ୍ୟ ନିତ୍ୟାନନ୍ଦ ବିଶ୍ୱାଳଙ୍କୁ ଗତ କିଛିଦିନ ତଳେ ସେହି ଅଞ୍ଚଳର କେହି ଜଣେ ଅଜଣା ଯୁବକ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲି ସମିତି ସଭ୍ୟ ନିତ୍ୟାନନ୍ଦ ବିଶ୍ୱାଳଙ୍କ ନାମରେ ସଙ୍ଗୀନ ଆରୋପ ଲଗାଇଛନ୍ତି। ଗ୍ରାମକୁ ଅଷ୍ଟପ୍ରହରୀ ମଣ୍ଡପ ନିମନ୍ତେ ଆସିଥିବା ଅର୍ଥରୁ ଏବଂ ଆସିଥିବା ଟାଇଲ୍ସ କୁଆଡ଼େ ନମିନୀ ବାବୁ ନିଜ ଘରକୁ ନେଇଯାଇଛନ୍ତି। ଏ ସମ୍ପର୍କରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
କାମ ଯେତେବେଳେ ଆସିଲା, ଏଇଟା 3.5 ଲକ୍ଷ ଟଙ୍କାର କାମ। ଯେଇ ମାଧ୍ୟମରେ କାମ ଆସିଥିଲା, ଏଥିରେ ଆମର ସମିତି ସଭ୍ୟର କିଛି ଲେନଦେନ ନାହିଁ। ତେଣୁକରି ଯେଇ ମାଧ୍ୟମରେ, ଯେଇ ବି ନିଜେ ତାଙ୍କ ନାଁରେ କାମ ଆସିଥିଲା 3.5 ଲକ୍ଷର। ଏ କାମ 15 18, 15 ବାଇ 18 ଆସିଥିଲା କାମ। ଆମ ଗ୍ରାମବାସୀ ହରିଜନ ସାହି ଲୋକମାନେ କମ୍ପ୍ଲେନ୍ କରିବାରୁ ତାକୁ 22ରେ 22 କରାଗଲା। ଟାଇଲ୍ସ କାମ ଆଦେହରେ କିଛି ନଥିଲା। ତେଣୁକରି ସମିତି ସଭ୍ୟ ନାଁରେ ମିଛ ଆରୋପ ଲଗାଇଛନ୍ତି ବିରୋଧୀ ଦଳମାନେ। ଆମେ ଚାହୁଁଛୁ, ଆମ ସାହି ଲୋକ ଆମେ ସବୁ ଏକମତ, ଆମର ତାଙ୍କର ନିବିଡ଼ ସମ୍ପର୍କ, ସେ ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ତେଣୁକରି ଆମେ ଚାହୁଁଛୁ ଯିଏ ଦୋଷୀ ତାକୁ ପ୍ରକୃତରେ ଦଣ୍ଡ ଦିଆଯାଉ। ସେ ଆମ ବାର ବାର ଆମ ନମୁନିକି ବାର ବାର ବ୍ଲେମ୍ କରୁଛନ୍ତି।
ଯେଉଁମାନେ ଏମାନେ ବିରୋଧୀ ଦଳ ମିଛ କଥା କହୁଛନ୍ତି ଆମ ନମୁନାରେ। ଆମର ଏ 2.5 ବର୍ଷ ଭିତରେ ଆମର ସେ ଯେତିକି କାମ କରିଛି, ଭଲ ମନ୍ଦ କରିଛି, ଆମେ ତାକୁ ଧନ୍ୟବାଦ ଦେଉଛୁ। ହେଲେ ବିରୋଧୀ ଲୋକମାନେ ସବୁ ତା ବିରୁଦ୍ଧରେ ପଡ଼ିକିରି ମାନେ ଲେଖାଲେଖି କରିକିରି ମାନେ ପଠାଉଛନ୍ତି ମୋବାଇଲ ଫୋବାଇଲରେ। ଯଦି ସେ ମୋବାଇଲରେ ପଠାଉଛନ୍ତି, ସେ ଯାଉନାହାନ୍ତି ଜେଇ ପାଖରେ ବୁଝିକି ଆସନ୍ତୁ, ବିଡ଼ିଓ ପାଖରେ ବୁଝିକି ଆସନ୍ତୁ, କେତେ ବିଲ୍ ହେଇଥିଲା, କ'ଣ ହେଇଥିଲା, ଶୁଣିକିରି ଆସିକି ତା କମ୍ପ୍ଲେନ୍ କ'ଣ ଚଳିବ ନା? ଆଉ ତମେ କିଛି ନ ଶୁଣି ନ ବୁଝିକିରି ଭଲ ମନ୍ଦ କରି ତୁମେ କମ୍ପ୍ଲେନ୍ କରିବ ତ ତୁମ କଥାକୁ କିଏ ଶୁଣିବ? ସବୁ ବିରୋଧୀ ଦଳ ମିଛରେ କହୁଛନ୍ତି, ସବୁ ମାନେ ମିଛବାଦୀରେ କହୁଛନ୍ତି। ଏଇଭଳିଆ ଘଟଣା ହେଇକି ସବୁ ଆମ ମୋବାଇଲରେ ସବୁ ପଠାଉଛନ୍ତି ଆଉ ଲେଖିକିରି। ଆଉ ଦାବି ରହୁଛି ଆମକୁ ଯିଏମାନେ ଇଏ କରୁଛନ୍ତି ତାକୁ ଧରିକିରି ଯେତେ ତୁରନ୍ତ ତାକୁ ଦଣ୍ଡ ଦିଅନ୍ତୁ।
ଗ୍ରାମବାସୀଙ୍କ କହିବା ମୁତାବକ ସମିତି ସଭ୍ୟ ଆମର ଭଲ ଲୋକ। ବିଗତ 2.5 ବର୍ଷ ଭିତରେ ଗ୍ରାମ ପାଇଁ ଅନେକ ଉନ୍ନତି କରିଛନ୍ତି। ଏହି ମଣ୍ଡପରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ସରକାରଙ୍କ ତରଫରୁ ଟାଇଲ୍ସ ଆଦୌ ଆସିନାହିଁ, ଚୋରି କରିବା କଥା ଦୂରରେ। ପୁରା ଘଟଣା କ'ଣ ଥିଲା ଆସନ୍ତୁ ସମିତି ସଭ୍ୟଙ୍କ ମୁହଁରୁ ଶୁଣିବା।
କି ହରିଜନ ସାହିର ଗୋଟେ ଅଷ୍ଟପରି ଗାଦି କାମ ପାଇଁ ଏଷ୍ଟିମେଟ୍ ହେଇଥିଲା, କାମ ବି ହେଉଥିଲା। ଜେଇ ନିଜେ ଉପସ୍ଥିତ ରହିକି ଆସିକିରି ବି କାମ କରିଥିଲେ। ସେଇଟା 18ରେ 15 ହେବା କଥା। ସେଠୁ ଗ୍ରାମବାସୀ ଯେତେବେଳେ ଆମେ ବି ନିଜେ ଦେଖିଲୁ, 18ରେ 15 କଲେ ବି କିଛି ବହୁତ ଅସୁବିଧା ହେବ, କୌଣସି ଲୋକ ଆ ଦେହରେ ସୁବିଧା ପାଇପାରିବେ ନାହିଁ। ସେଠୁ ସେମାନେ କହିବାରୁ ଆମେ 22ରେ 22 ତାଙ୍କୁ କହିକି କାମ କରେଇଲୁ। ତାପରେ ମୋର ବିରୋଧୀ ଲୋକ କିଛି ମୋ ନାଁରେ ମିଛ ଆରୋପ ଲଗାଇଛନ୍ତି ଯେ ଟାଇଲ୍ସ ନେଇ ଖାଇଦେଇଛି, ନେଇ ଘରେ ଲଗେଇ ଦେଇଛି, ସିମେଣ୍ଟ ନେଇ ଖାଇଦେଇଛି, ଏମିତି ବିଭିନ୍ନ ପ୍ରକାର କରିଛନ୍ତି। ମୁଁ ଚାହୁଁଛି ଆର ତଦନ୍ତ ଭଲ ଭାବରେ କରାଯାଉ। ମୁଁ ଯଦି ଦୋଷୀ ଥିବି ମୁଁ ଦଣ୍ଡ ପାଇବି, ନହେଲେ ମୋ ବିରୁଦ୍ଧରେ ଯେଉଁମାନେ କରିଛନ୍ତି, ମୁଁ ସେ ବିଧାୟକଙ୍କ ପାଇଁ ବିଧାୟକଙ୍କୁ ବି ଜଣାଉଛି। ଆ ଦେହରେ ବିଧାୟକ ନିଜେ ବି ଯାଇ ଉପସ୍ଥିତ ରହି ଯାଇକି ପଚାରିକି କନଫର୍ମ ହେଇକି ସେ ତାଙ୍କର ତଦନ୍ତ କରନ୍ତୁ, ଆ ଦେହରେ ଦୋଷୀ ଯିଏ ଦଣ୍ଡ ପାଉ।
ଯାଜପୁର ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।